ଜନସାଧାରଣଙ୍କ ଆଖିରେ ଧୂଳି ଦେଇ ଡିଲର ସାହେବ ଲୁଟି ଚାଲିଛନ୍ତି ରାସନ ଚାଉଳ। ସରକାର ଏଠି ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ସେ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଜନସାଧାରଣଙ୍କ ପେଟକୁ ଦୁଇ ମୁଠା ଖାଦ୍ୟ ଯିବ ଆଉ ଖାଦ୍ୟର କୌଣସି ଅସୁବିଧା ନ ହେବ, ତା ପାଇଁ ଖାଦ୍ୟ ଖାଉଟି ଯୋଜନା ଆରମ୍ଭ କଲେ। ସେହି ଯୋଜନାକୁ ଡିଲରମାନଙ୍କ ହାତକୁ ଦେଲେ, କିନ୍ତୁ ଡିଲର ନିଜେ ସାଜିଲେ ଭକ୍ଷକ। କେଉଁ ଡିଲର ଚାଉଳ କଣ୍ଟା ଉପରେ ଗୋଡ଼ ରଖି ଚାଉଳ ଦୁର୍ନୀତି କଲାଣି ତ କିଏ ପୁଣି ଅଖା ଅଖାରେ ଚାଉଳ ପୁରାଇ ହିତାଧିକାରୀଙ୍କ ଆଖି ଆଗରେ ଲୁଟି ଚାଲିଛନ୍ତି ହିତାଧିକାରୀଙ୍କ ଚାଉଳକୁ। ଏହି ଦୁର୍ନୀତିଖୋର ଡିଲରମାନଙ୍କ ଉପରେ କେବେ ଆକ୍ସନ ନେବ ପ୍ରଶାସନ, ଯାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।